ଜୁହାର, ଜୟ ମା ସମଲେଇ। Welcome to my YouTube channel. ଆଉ ଆଜିର ଭିଡ଼ିଓଟି ବହୁତ ସର୍ଟ ଥିଲା। ତ ଏଇ ଭିଡ଼ିଓଟା ଥିଲା ଆକ୍ଚୁଆଲିରେ ସୋମବାର ଦିନ। ଆଉ ଆମର ନିନି ଏଇଟା ବସିଛେ ରେଡ଼ି ହେଇକରି ସ୍କୁଲ ଯିବାର ଲାଗି। ବାକି ସେ ତାର ସ୍କୁଲ ଗାଡ଼ିରେ ନାଇଁ ଯା ବୋଇଲା ଆଉ ଆଜ୍ଞା ନେଇ ଛାଡ଼ବେ ବୋଇଲା। ତ ଆମର ଯେହେତୁ ମନ୍ଦିର ଯିବାର ଥିଲା, ତ ତାହାକେ ନେଇକରି ଯିମୁ। ମନ୍ଦିର ଯାଇକରି ଆଉ ତାପରେ ନେଇକରି ତାର ସ୍କୁଲରେ ଛାଡ଼ମୁ ବୋଲିକରି ଭାବଲୁ। ଆଉ ଏଇଟା ତାହାକେ ନିନିକି ନେଇକରି ଆସିଲୁ। ଆଉ ତାପରେ ଏଇଟା ପହଞ୍ଚିଲୁ ଖମଶ୍ରୀପାଲିର ମନ୍ଦିରରେ। ଆଉ ଅଲଗା ମନ୍ଦିର ନାଇଁ ଯାଇନୁ, ଅନ୍ୟ ମନ୍ଦିର ମାନେ ବହୁତ ଭିଡ଼ ଥିସି। ଖମଶ୍ରୀପାଲିର ମନ୍ଦିରକେ ଆସିଲୁ। ଆକ୍ଚୁଆଲିରେ ଟାଇମ୍ ହେଇଯାଇଥିଲା ନ, ନିନିକେ ବି ଛାଡ଼ବାର ଥିଲା। ତ ଏଇ ମନ୍ଦିରରେ ଖାଲି ବି ଥିଲା, ତ ଏଇ ମନ୍ଦିରକେ ଆସିଲୁ। ଆଉ ତାପରେ ମନ୍ଦିରରେ ପୂଜାପୂଜି କଲୁ ଆଉ ଭିତରକେ ବି ଗଲୁ। ନିନିର ବି ତାର ମନ୍ଦିରକେ ଯିମୁ ବୋଇଲାକେ ସେ ବି ଘରୁ ଏକା ମୁଇଁ ବି ମନ୍ଦିର ଯିମି, ମନ୍ଦିର ଯିମି ବୋଲିକରି ହେନ୍ତିକି ସେ ଗୁରୁମାର ବି କରୁଥିଲା। ତ ହେନ୍ତି ଏକା ତାହାକେ ଧରିକରି ଆସିଲୁ। ଯେହେତୁ ସେ ଗାଡ଼ିରେ ତାର ନେଇଗଲା, ତ ତାହାକେ ଧରିକରି ଫାଷ୍ଟ ମନ୍ଦିରକେ ଆସିଲୁ। କମ୍ ସେ କମ୍ ତାର ମାଇଣ୍ଡଟା ଠିକ୍ ହେବା। ତ ନେଇକରି ଛାଡ଼ିଲେ ତାପରେ ହଁ କରବା ବୋଇଲୁ ଆଉ ମନ୍ଦିରକେ ଆନଲୁ। ତ ମନ୍ଦିରରେ ଆସିଲା ପରେ ପୂଜାପୂଜି ତାମାନେ କଲୁ। ଆଉ ଏ ମନ୍ଦିର ଭିତରକେ ପଶି ବି ହେଲା। ଲାଷ୍ଟ ସୋମବାରକେ ଭଗବାନଙ୍କ ଦର୍ଶନ ବି କରି ହେଲା। ଅନ୍ୟ ମନ୍ଦିର ମାନଙ୍କୁ ଗଲେ ବହୁତ ଭିଡ଼ ହେଇଥିସି, ମାନେ କରି ନାଇଁ ହୁଏ ଦର୍ଶନ ବି। ତ ଏଇଟା ଭିତରକେ ଆସିକରି ଦର୍ଶନ କଲୁ। ଆଉ ଥିଲେ ଗୋଟେ କୁନି ପୂଜାରୀଟେ ଥିଲେ, ତ ସେ ପୂଜା କରି କୁରା ଦେଲେ ଆଜି। ଆଉ ବହୁତ ଛୋଟିଆଟା ଥିଲେ, ମୁଇଁ ତ ଦେଖିକରି ପୁରା ଚମକି ପଡ଼ିଲି, ଏତେ ଛୋଟିଆ ପୂଜାରୀଟେ ବୋଲିକରି। ତ ସେ ପୂଜାପୂଜି କଲେ ଆଉ ଯିଏ ବି ଆସୁଥିଲେ ସେ ହିଁ ପୂଜା କରୁଥିଲେ। ଆଉ ଆମର ପୂଜା ବି ସେ କୁନି ପୂଜାରୀ କଲେ। ଆମେ ଭଗବାନଙ୍କୁ ଦର୍ଶନ କଲୁ ଏକା। ଲାଷ୍ଟ ସୋମବାର ଦିନ କରିପାରିଲୁ ବହୁତ ବଢ଼ିଆ ସେ ଏକା। ଶିବ ମନ୍ଦିର ଭିତରେ ହିଁ ଦର୍ଶନ କରି ସାରିଲୁ। ଆଉ ତାପରେ ବାହାରକେ ଆସିଲୁ। ବାହାରେ ବି ବହୁତ ଦେବାଦେବୀ ମାନଙ୍କର ମୂର୍ତ୍ତି ମାନେ ଅଛେ, ତ ସେ ଜାଗାରେ ପୂଜା କଲୁ। ପୂଜାପୂଜି କରି ସାରିଲା ପରେ ଆଇଲୁ ବସ୍ ଷ୍ଟାଣ୍ଡକେ। ସେନୁ ଚକୋପାଇ, ଚକୋଲେଟ୍ ଆଉ ଫ୍ରୁଟ୍ସ ନେବାର ଥିଲା, ତ ନେଲୁ। ଆଉ ନିନିକେ ନେଇକରି ସ୍କୁଲରେ ଛାଡ଼ଲୁ। ଆଉ ସ୍କୁଲରୁ ଆସିଲା ପରେ ନିନିକେ ଛାଡ଼ିକରି ଘରକେ ଆସିଲୁ। ଆଉ ମୁଇଁ ଅଲରେଡ଼ି ଘରେ ରାନ୍ଧିକରି ହିଁ ଯାଇଥିଲି ଅରୁଆ ଭାତ, ଡାଲି, ଖଟା, ତରକାରୀ। ତ ତାପରେ ଆଜ୍ଞାକୁ ଖାଇବାକେ ଦେଲି ଆଉ ଆଜ୍ଞା ବି ଗଲେ ସ୍କୁଲ। ଆଉ ଇଭିନିଂରେ ଏଇଟା ଆମେ ଆସିଥିଲୁ, ନିନି ମୁଇଁ ଇଭିନିଂ ୱାକ୍ ଆସିଥିଲୁ। ତ ସାଇଡ଼୍ରେ ଆମର କ୍ଷେତ ପାଖକେ ହିଁ ପଲେଇ ଆସିଥିଲୁ, ତ ଆଜ୍ଞାକେ ଦେଖା ପାରିଲୁ କ୍ଷେତରେ ଇଭିନିଂରେ। ଆଜ୍ଞା ବି ଆସିଥିଲେ। ତ ଦେଖିଲୁ ଯେନ୍ତା ଆମେ ଭିତର ଆଡ଼େ ଆସୁଛୁ, ଆଜ୍ଞାକେ ଡାକି ଆଉ ବାଇକ୍ରେ ହିଁ ପଲାମୁ ଗଲାବେଲେ। ତ ଏଇଟା ଆମେ ଭିତରକେ ଆସୁଛୁ, ଆଜ୍ଞାଙ୍କର ପାଖକେ ଦେଖି ଆସ, ଇଆଡ଼େ ଧାନ ବୋଇଲେ ଯେ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେଁ। ଦେଖା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ଟେକ୍ କେୟାର, ବାଏ ବାଏ।